ଶୁଣ।
রেডি গারু, রেডি গারু। কমিশনারেট পুলিশ একটু গাঁজা চালান গোষ্ঠীকে ধরেছেন গো।
ବାବୁ ହେଲେ ଜଙ୍କିଆ ଥାନା ବଗେଇପୁର ଗାଁର ବିଟେକ୍ ଇଞ୍ଜିନିୟର ପୁଷ୍ପକ ଶ୍ରୀଚନ୍ଦନ। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ବାବୁଙ୍କ ସାଙ୍ଗରେ ଅନ୍ୟ 4 ଜଣଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛନ୍ତି। ସେମାନଙ୍କଠୁ 130 କେଜି ଗଞ୍ଜେଇ ସହିତ 2ଟା ଦାମୀ କାର ଆଉ 5ଟା ମୋବାଇଲ ଜବତ କରିଛନ୍ତି। ହେଲେ ବିଟେକ୍ ଇଞ୍ଜିନିୟର ତ।
বিটেক পাঠ পড়ে এমনি চোরা কারবার কেন করছিল?
ଇଞ୍ଜିନିୟର ଚାକିରି କରିବା ବଦଳରେ ବାବୁ ଗଞ୍ଜେଇ ବେପାର କରିକି ଅଧିକା ରୋଜଗାର କରିବା ପାଇଁ ମନ ବଳେଇଥିଲେ ରେ। ସେଥିପାଇଁ ସହଯୋଗୀଙ୍କ ସାଙ୍ଗରେ ଗଞ୍ଜେଇ କନ୍ଧମାଳରୁ ଆଣିକି ଖୋର୍ଦ୍ଧାର ଗୋଟେ ଭଡ଼ା ଘରେ ରଖୁଥିଲେ। ଆଉ ତାପରେ ସୁବିଧା ଦେଖିକି ଦିନ ଦ୍ୱିପହରେ ବମିଖାଲର ଭଡ଼ା ଘରକୁ ଗଞ୍ଜେଇ ସିଫ୍ଟ କରୁଥିଲେ। ହେଲେ ମହେନ୍ଦ୍ର ବେଳାରେ ଏକା।
দুটো ভাড়া বাড়ি কেন? কিন্তু বিজনেসটা কোথায় করছিল?
ସେମାନେ ସବୁ ଗଞ୍ଜେଇ କୋଲକାତାକୁ ଚାଲାଣ କରୁଥିଲେ ରେ। ନହେଲେ କଲିକତା ବେପାରୀ ଆସି ଭୁବନେଶ୍ୱରରୁ ମାଲ ନେଇକି ଯାଉଥିଲେ। କଥା ନେଇକି ଚୋରା କାରବାର ବସି ପାଲିଙ୍କି ମଜା ନେଉଥାନ୍ତି ଏଠୁ ସେଠିକି ବୋଲେ।
বাবা বাবা, ওটা নয় গো। চোরা କାରବାର ଏଠୁ ସେଠିକି ମଜା ନେଉଥାନ୍ତି ବସି ପାଲିଙ୍କି। କିନ୍ତୁ এই চোর গোষ্ঠী ধারা কেমন পড়লো খুলে বলুন তো।
ସେମାନେ ଧରା ନ ପଡ଼ିବା ପାଇଁ ଦିନ 2ଟାରୁ 4ଟା ଭିତରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଦାମୀ କାରରେ ଏକା ଗଞ୍ଜେଇ ସିଫ୍ଟ କରନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବେ ଦିନେ 3ଟା ବେଳେ ଖବର ପାଇକି 2ଟା ଦାମୀ କାର ପଛରେ ଫଲୋ କରିଥିଲେ। ଆଉ ବମିଖାଲ ଭଡ଼ା ଘରେ ପହଞ୍ଚିଲା ପରେ ଚଢ଼ଉ କରିକି ସମସ୍ତଙ୍କୁ ଏକା ମାଟି ବୋଇଥିଲେ। ଇନେ କଣଟା ହେଲା ବୁଝି ହେଲାନି।
আচ্ছা, তবে তো এই গঞ্জা ব্যবসায়ী চোরেরা প্রচুর ଟଙ୍କା ଇନକମ୍ করে থাকবে।
ସେଥିପାଇଁ ଯେତିକି ଏକା ଇନକମ୍ କରୁଥିଲେ ଅଏସ ଆରାମରେ ପୁରା ଲାଇଫକୁ ଏନ୍ଜୟ କରୁଥିଲେ ରେ। ରାଜ୍ୟ ବାହାରୁ ସୁନ୍ଦରୀ ତରୁଣୀମାନଙ୍କୁ ଆଣିକି ରିଲ୍ସ ବନାଉଥିଲେ ଆଉ ସୋସିଆଲ ମିଡିଆରେ ଭାଇରାଲ ଏକା କରୁଥିଲେ ଆଉ ଦାମୀ ହୋଟେଲରେ ସେମାନଙ୍କ ସହିତ ରାତି ବିତଉଥିଲେ। ବେଲେ ରିଲ୍ ପାଇଁ ରିହର୍ସାଲ କରୁଥିଲୁ ମ।
কি ব্যাপার, অত পড়াশোনা পরে খারাপ কাজ করছিল? অসভ্য।
ସବୁଦିନ ଆଜ୍ଞା ପାଠ ସାଠ ପଢ଼ିକି ଏମିତି ଚୋରା ନିଶା ବେପାର କରିକି ନିଜ ଲାଇଫକୁ ବର୍ବାଦ କରନ୍ତୁ। ଅପରାଧ ଦୁନିଆରେ ପାଦ ଦେଇ ସମାଜରେ ଜଣେ ଅପରାଧୀ ସାଜି ଘୃଣାର ପାତ୍ର ହୁଅନ୍ତୁ ନାହିଁ। କଥା ନେଇକି ଉଚ୍ଚ ସମ୍ମାନ ଅପରାଧୀକି ପାଠ ପଢ଼ାକୁ ଘୃଣା ଅପମାନ ବୋଲେ।
ବାବା, ওটা নয় গো, ଉଚ୍ଚ ସନମାନ ପାଠ ପଢ଼ାକୁ ଘୃଣା ଅପମାନ ଅପରାଧୀଙ୍କୁ।